ତୁ କ'ଣ କହିଲୁ ତାକୁ? କ'ଣ?
କହିଲି, ସେ ଚପଲଟା ପିନ୍ଧିକି ରୁମରେ ବସିଲା। ତାପରେ ମୁଁ ଭଲିକି କହିଲି କି
ମାଛଟା ଏତେ ବଢ଼ିଆ ମାଛ, କଣ୍ଟା ମୋଟା ନାହିଁ, ଖାଇପାରିବ ଖାଉନି ଭଲ ଭାବୁ।
ହୁଁ, ବ୍ୟକ୍ତି ଖାଇବ।
ଏତେ ବଢ଼ିଆ ମାଛ।
ତୁମକୁ ବହୁତ ବାଧୁଛି ମା କାମ କଲାବେଳକୁ ନା? ତୁମକୁ ବହୁତ ବାଧୁଛି।
ଥଣ୍ଡା ପାଣି ଦିଆହେଇଛି।
ଥଣ୍ଡା ପାଣି ପକେଇଛ?
ଫ୍ରି ହେଇଗଲା, ଆଉ କିଛି
ହୁଁ, ଭଲ ହେଲା ଏଇଟା ନା। ଏଠି ଦିଟା ବି ଏକାଥରେ ବସେଇ ହବ ନା?
ପଡ଼ିବନି, ପଡ଼ିବନି, ପଇଲେ ହବ। ଆଉ ସେ ମୋ ପାଖ ଗଛ।
ପଡ଼ିଲେ ଆଉ କ'ଣ କରିବ? ପଡ଼ିବ, ପଡ଼ିବ ଆଉ କଣ?
ମାନେ ମାନେ।
ହଁ, ମାନେ ମାନେ।
ଆଉ ଦେ, ମୁଁ ଧରୁଛି, ହଁ।
କଲା।
ଏଇଟା ଖୋଲା ଆଉ କୋଉ। ହଁ, ଏଇଠି ପକେଇବେ ନା?
ହଁ।
ବସିବେ କୋଉଠି? ଏଠି ପଥର ଗୁଡ଼ା।
ତମ ସୁବିଧା ଆଖୁ କିଣିବାକୁ ଏଇଠି ପଇସା କହିବ।
ନାଇଁ। ନା ଯେ, ଏଠି ପଥର ଗୁଡ଼ା। ଆମ ଘର ଆଗରେ ଆଖୁ ଦୋକାନ, ବହୁତ ସାରା ଆଖୁ ଗଦେଇଛନ୍ତି ନା।
ହଁ, ସେ ସେଇ ଡାଳଟା ମୋଡ଼ିଲେ ତ ସେଥିରୁ ପାରିଲେ ମତେ ଯାଚୁଛନ୍ତି ଆଖୁ ନେବେ, ମୁଁ କହିଲି ନାଇଁ ନାଇଁ, ଦରକାର ହେଲା କିଣିବି। ପଚାରିବା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲ ଅଛୁ। ଆଉ ଆଜି ହେଉଛି ଆମ ଗାଁର ଫାର୍ଷ୍ଟ ଡେ କାଳୀ ପୂଜା, ପ୍ରଥମ ଦିନ। ସେଥିପାଇଁ ସକାଳୁ ସକାଳୁ ସବୁ ଦୋକାନ ରେଡ଼ି ହେଇଗଲାଣି। ଆଉ ହଁ, ନାଇଁ, ତମର ନାହିଁ।
ଅଛି ନା, ଚା କରିକି।
ମା ଏଥର ଆଖୁ ବାର୍ଗେନିଂ କରିକି ଆଣିଥିଲା, ହେଲା 10 ଟଙ୍କା।
ଏଥର ଆଖୁ ଦୁଆର ମୁହଁରେ ଆଉ। ହଁ, ଏଥର ମନେ ଅଛି, ସେ ଗଳି ଭିତରୁ।
କହିଲା, ନେଇଗଲା ମୋଠୁ। ଏଇଥର ଘର ପାଖରେ ବାର୍ଗେନିଂ କରିବ। ଆଉ ଏଠି କାଟି ରଖିଦିଅ। ଚା ପଇସାରେ ଅଧା ଗୋଟେ ଦାଣ୍ଡ ପିଣ୍ଡାରେ ଜାଗା ମାଡ଼ି ବସୁନି, ମତେ ବସିବାକୁ ଛାଡୁନାହାନ୍ତି।
ଗାଡ଼ିଟା ଗାଡ଼ି ଲୋକ ବସିବେ, ଦି ତିନି ଜଣ ବୁଲୁଛନ୍ତି।
ଏତେ ବେଳଠୁ କଣ ବସିବେ କି? 4ଟା ବେଳଠୁ ତ ବସିବେ ନା।
ସେ ଆଣିକି ଗ୍ୟାସ୍ ଫ୍ୟାସ୍ ଲଗେଇଲାଣି ସାଇଡରେ।
ହଁ, ସେ ପାମ୍ପଡ଼ ଛାଣିବେ।
ତୁଷାର ଗାଡ଼ି ସାଇଡ।
ସେ ପାମ୍ପଡ଼ ଛାଣିବେ।
ଆଉ ଜଣେ କୁନୁ।
ସେତିକି ଜାଗା ସଫିସିଏଣ୍ଟ। ବାପା
ଆଉ ଜଣେ ବସିଛନ୍ତି ବେଗ ପତ୍ର ଧରିକି କଣ କରିବେ?
ବାପା ଆସନ୍ତୁ ଏବେ, ତମେ ଜାଣିନ ଗାଡ଼ି ଗୋଟେ। ବାପା ଆସନ୍ତୁ, ବନ୍ଦ କରିବେ, ରଖିଦେବ। ବାପା ଯାଇଛନ୍ତି ଆକ୍ଚୁଆଲି ମାଛ ଆଣିବା ପାଇଁ ଚାନ୍ଦରେ। ଏବେ ତ ସେ ଜାଗା ଠିକ୍ କରୁଛନ୍ତି, ଏବେ ପକେଇ ଦେଇ ପଳେଇବେ। ଏବେ ଦୋକାନ ଖୋଲିବେନି, ସନ୍ଧ୍ୟା ବେଳକୁ 4ଟା ବେଳକୁ ଖୋଲିବେ। ହଁ।
ଜାଣିପାରିଲ?
ହଁ, ଚେୟାର ପଡ଼ିଛି ନା, ଚେୟାର ଅଛି ମାନେ ଚାଟ୍ ଦୋକାନ, ଚେୟାର, ଚାଟ୍ ଚାଉମିନ ଏଇ ଦୋକାନ ସବୁ। ତମର ଗାଡ଼ି ଦୁଇଟା ଏଇଠି ଦୁଇଟା ରହିକି ଏମାନଙ୍କୁ ହଇରାଣ କରୁଛି।
କାଢିଦବା, ପପୁଟା କରିଦେଲା, ଆମେ କାଢି ଦେଇଥାନ୍ତେ।
ହୁଁ। ନଡ଼ିଆ ଗୋଟେ ଖସିଲେ ଚେପା ହେଇଯିବ। ଏପଟକୁ ରଖିହବନି, ଏପଟକୁ। ଓହୋ, ଏପଟକୁ ରଖିଲେ ନଡ଼ିଆ ପଡ଼ିଲେ କିଛି ହବନି। ନଡ଼ିଆ ପଡ଼ିଲେ ଏପଟେ ପଡ଼ିବନି। ଆଗକୁ ଦେଇଦିଅ। ସେପଟକୁ ବୁଲେଇକି ରଖିଲେ ହବନି, ଲମ୍ବା କରିକି ଏମିତି ନା ଯାଇ ଯିବ।
ଦବିବନି, ଦବିବନି।
ନା, ସିଏ କିଛି ହବନି।
ଏଇଟା ଦିଟା କାଟିଦେ। ହଁ, ସେଇଟା ଦିଟା କାଟିଦେ।
ବାନ୍ଧିଦେଲେ ବାପା କଣ ଗୋଟେ ବାଉଁଶ ଝଟା। କଣ ନଡ଼ିଆ ତ ପଡୁଥିବ, ଯାହା ହେଲେ ଗୋଟେ ଦିଟା ଖସୁଥିବ ନା।
ଏ ଗଛରୁ ନଡ଼ିଆ ପଡ଼ିବ, ଦେଖିଲେ ଶୁଖିଛି, ଛଡ଼ା ହେଇଛି। ତାକୁ ବିଛା ହେଇ ଥାଉ ଥାଉ।
ପଡ଼ିବନି, ପଡ଼ିବନି।
ପଇଲେ ହବ, ବିଛା ହେଇଗଲା। ଆଉ ସେ ମୋ ପାଖ ଗଛ।
ପଡ଼ିଲେ ଆଉ କଣ କରିବ? ପଡ଼ିବ, ପଡ଼ିବ ଆଉ କଣ?
ମାନେ ମାନେ।
ହଁ, ମାନେ ମାନେ।
ଆଉ
ତମେ ଗୋଟେ ବାଇକ୍ ନେଇକି ଆସୁନ।
ବାଇକ୍ ନେଇକି।
ଚାଲି ଘରକୁ, ଛୁଆଙ୍କୁ ଖୋଇବି, ଖୋଇନି ଏପର୍ଯ୍ୟନ୍ତ ସକାଳୁ। ମୋ ଭିଡ଼ିଓ ଅପଲୋଡ଼ ମାରିଥିଲି ଗୋଟେ, ବନ୍ଦ ହେଇସାରିଥିବ, ମୁଁ ଦେଖେ।
ମାଛଟା।
ବଢ଼ିଆ ମାଛ, କଣ୍ଟା ମୋଟା ନାହିଁ, ଖାଇପାରିବ, ଖାଉନି ଭଲ ଆଗରୁ।
ହୁଁ, ବ୍ୟକ୍ତି ଖାଇବ।
ଏଟା ବଢ଼ିଆ ମାଛ।
ନରମ ମାଛ।
ସେଠି ତ ବେଶୀ ମିଳୁନଥିବ।
ହଁ, ମିଳୁଥିବ, ଖୋଜିବାକୁ ପଡ଼ିବ କୋଉଠି ମିଳୁଥିବ।
ଫ୍ରେଶ୍ ପୁରା। ଧରିକି ଆଣୁଛନ୍ତି ବେଡ଼ାରେ।
ସେଇ ଜରିରେ ଦିଟା କ'ଣ?
ଚିଙ୍ଗୁଡ଼ି ଅଛି ଆଉ ତୁଆଡ଼ି ଅଛି। ଘିନି ଅଛି ତ ଖାଇବ, ବାର ଅଛି, ନିଜେ ଆସିବ ଖାଇବ ଆଉ ଯିଏ ଖାଇବ ଖାଇବ, ଯାହା କରିବ କରିବ ଆଉ ଯିଏ ଖାଇବ ଖାଇବ, ଯିଏ ଖାଇବ।
ପଡ଼ିବୁ ଲୋ, ପଡ଼ିବୁ ଲୋ, ଦେଖ, ପଡ଼ିବୁ ପଡ଼ିବୁ। ଆ ଦେଖ ଯା, ସେପଟେ ବୁଲିକି ମାଛ ଦେଖ ଯା ଯା। ସେ ତ ମୁଁ ଡରିକି ଆସୁନି, ଚୁପ୍ କିନା ଡାକୁଛି। ଦେଖିଲୁ, କିଛି କରିବେନି।
ଗାଳି ଦଉଛି, ପଳଉଛି କାହିଁକି?
ସେ ଠିଆ ହେଇକି ଦେଖ, କିଛି କହିବନି।
ମାଛ ଦେଖ, ଏଇ ମାଛ।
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 ଏ ଠିଆ ହେଇକି ଦେଖ ଦେଖ।
ମାଛ।
ମାଛ। ସେଇପଟେ ବୁଲିକି ଦେଖି ଯା, ଠିଆ ହେଇକି ଯା, ସେଇ ଠିଆ ହେଇକି ଦେଖ ଯା, କିଛି କହିବେନି ଯା।
ଆ ଦେଖ, ମାଛ ଦେଖ ଏଇଟା।
ହଉ।
ହଁ।
ଗାଈ ଯାଇଛି ଛୋଟ ଅଛି ଗାଈ।
ହୁଁ, ଏଇ ଗାଡ଼ି ଦିଟା ବାହାରିଲା ପରେ ପୁରା ଫାଙ୍କା ହେଇଗଲା।
ଆଉ ଭାରି ଅସୁବିଧା ହେଇଯାଉଥିଲା ଆଉ।
ତମେ କଣ ଆଗରୁ ସେଠି ଜାଗା କରିଥିଲ ନା କଣ?
ଆଉ ମୁଁ ଜାଣିଛି ଏଇଆ ହବ ବୋଲି, ମା କଣ ସେ ବୁଝି
ତମେ ଟିକେ ଭାବ ଆଗ କଥା। ଯା ବିଲେଇ ଯା, ମାଛ ଟାଣି ନବ ସେଠି ବାହାରେ ଥା। କଣ କଣ ଆଉଁ ଯେନ୍ ଡାକିବ ବିଲେଇ।
ଆସ୍ତେ ଆସ୍ତେ ପାଟି ଖୋଲିଲା।
ହଁ, ସେ ଟିକେ ଡର କମିଗଲେ କଥା କହିବେ।
ଆରେ ପୁଚୁକିନି ରେ, ପୁଚୁକିନି। ହଁ।
ଯୋଉ କୋଡ଼ାଟାରେ ନେଇଥିଲ ଇଏ କାଲି ଅଇଁଠା ପଡୁଥିଲା, ସେ କଡ଼ାଟାକୁ ସେ ଏଇଟା ଏଇଠି ଥୋଇଦେଲେ, ଏଇଠି ଏଇଠି ଥୋଇଦେଲେ, ଏବେ ନେଇ ଖାଇ।
କଣ? ବହି ପଡ଼ିଯାଇଛି। ପୁଚୁକିନି। ହଁ।
ଆଜ୍ଞା, ସେ କେତେ ହଁ ବୋଲି କହୁଛି, କହୁନୁ, ପୁଚୁକିନି କହିଲେ ଆଜ୍ଞା।
ଆରେ ସେ ଭୂତ ଲାଗୁଛି।
ହଁ।
ଆଉ ଥରେ ଡାକିଲ ତାକୁ।
ମାଛ କରିଦଉଛି।
ହଁ, ମାଛ କରିଦଉଛି।
କହୁଛି।
ହଁ।
ପୁଚୁକିନି ରେ, ପୁଚୁକିନି।
ଡାକୁଛନ୍ତି ମାମୁନୁ।
ରେ।
ଗୁଗୁଲୁ।
ପୁଚୁକିନି।
ଅଜା ଡାକୁଛନ୍ତି ବା।
ପୁଚୁକିନି।
ଏ ବିଲେଇ ଭଳିଆ କହୁଛି। ହଁ।
ସବୁ ସ୍ୱର ଅଛି।
ରେ, ଏଠି ସବୁ ଗାଡ଼ିରୁ ସୋଲ ଛିଡଉଛି, ହାତରେ ତିନିଟା ଧଇଲାନି ଛିଡେଇକି। ମୁଁ କହିଲି କଣ ଧରୁଛି, ଗୋଟିଏ ଧରିଥିଲା, କଣ ତିନିଟା କୋଉଠୁ ଆଇଲା? ସୋଲ ଛିଡଉଛି। ଛିଡ଼ା ନା, ଥାଉ, ଅଜା ମାରିବେ, ଥାଉ, ସେ ଅଜାଙ୍କର। ହଁ, ଥାଉ। ହଁ, ପଳେଇଆ, ସେତିକି ନେଇ ପଳା ଘର ଭିତରକୁ ଯା, ସେତିକି ନେଇ ପଳା ଯା। ହେଇ ହେଇ, ଦେଖ ଦେଖ, ଛିଡ଼ିଗଲା ସବୁ।
ହଁ, ମାଛ ବାଛୁଛି। ହଁ।
ମାଛ ଚାଲିବନି କି?
ହଁ?
ମାଛ ଚାଲିବନି କି?
ମାଛ ଚାଲିବ।
ଚାଲିବ, ଚାଲିବ।
ମରିଗଲେ ମାଛ ବା ଚାଲିବ କେମିତି?
ଚାଲିବ ମାଛ, ଚାଲିବ, ଚାଲିବ।
ଯିବୁ।
ଅଜା, ଅଜା।
ହଁ।
ଏଇଠି ସେମିତି ଦେଇଛି।
କଟା ହଉଛି ବା, ଆଉ ଖାଇବୁ କେମିତି ତାକୁ? ଗୋଟିକିଆ କାଟିକି ଖାଇବା ନା। ତୁ କଣ କିଛି ବୁଝିପାରୁନୁ ଆରେ?
ଭାଇ।
ହେଁ? ଭାଇ ଡାକିଲାଣି ଭାଇ।
ଆଉ ଛିଡ଼ା ନା, ସେତିକି ଯା ଖେଳିବୁ ଯା, ସେତିକି ନେଇ ଖେଳିବୁ ଚାଲ। ମୁଁ ଆସିଲି ପୋଖରୀ ପାଖକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବହୁତ ସମୟ ୱେଟ୍ କଲି ଘରେ, ହେଲାନି। ସକାଳୁ ଅପଲୋଡ଼ ମାରିକି 7ଟା ବେଳଠୁ ବସିଛି, ଆସିକି 10ଟା ବାଜିଲାଣି, ଅପଲୋଡ଼ ହେଲେ ହେଇପାରିଲାନି ଏପର୍ଯ୍ୟନ୍ତ। ବାଧ୍ୟ ହେଇ ପୋଖରୀ ପାଖକୁ ଆସିଲି। ଆସୁନଥିଲି ଏଥିପାଇଁ, ଏପଟେ ବାଟ ବନ୍ଦ ହେଇଯାଇଛି, ମାନେ ବନ୍ଦ ମାନେ ବହୁତ କମ୍ ଜାଗା ଅଛି, ଆସିବାକୁ ପଡ଼ୁଛି। ଆଉ ଲୋକ ଯିବା ଆସିବା ବି କରୁଛନ୍ତି ନା, ତ ଟିକେ ଭଲ ଲାଗୁନି ଆସିବା ପାଇଁ। ତ ଏଇଠି ତିନିଟା ଚାରିଟା ଚାଟ୍ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ପଡ଼ିଗଲାଣି। ସେପଟେ ଟିକିଏ ବାଟ ଅଛି, ସେଇ ବାଟରେ ମୁଁ ଆସିଲି। ହଉ, ମୁଁ ଅପଲୋଡ଼ କରି ସାଙ୍ଗେ ସାଙ୍ଗେ ପଳେଇବି, ପୁଣି ଗାଧେଇ ଦେବି ଯାଇ ଛୁଆଙ୍କୁ। କାଲି କିଛି ନଥିଲା, ଆଜି ସବୁ ସବୁ ଫୁଲ ହେଇଗଲା। ଟାଟା।
ଆହୁରି ଅଛି 10-15 ମିନିଟ୍। ହଁ, ତଳେ ବସି ପାରୁନାହାନ୍ତି। ହଁ, ତଳେ ବସି ପାରୁନାହାନ୍ତି। ଉଠେଇବାକୁ ଗଲେ ଉଠିବେନି, କାରଣ ଭରା ନେଇକି ଉଠିବେନି କାହାର। ଯୋଉ ଆପେ ଉଠୁନାହାନ୍ତି। ହଁ, ନା, ସେ ନିଜେ ସବୁ ନେବେ। ହୁଁ। ଜାଗା ଦେଖ, କାହିଁ ଖାଇଲୁ, କାହିଁ ଖାଇଲୁ ଅଗାଧ? ହଁ, ଅଣ୍ଡା ସିଝା ଖାଇବୁ। ସେ 3 ଦିନ ହେଲା କହୁଛି ଅଣ୍ଡା ସିଝା ଖାଇବ, ତାକୁ ଦିଆହଉନି। 3 ଦିନ ହେଲା କହୁଛି ଅଣ୍ଡା ସିଝା ଖାଇବୁ ନା।
ଅଣ୍ଡା ସିଝା ସେ ଖାଇବ। ଅଣ୍ଡା ଜାଣି ଗ୍ୟାସରେ ବସେଇ ଦେଲୁ, ମୁଁ କାମ ସାରିକି ସବୁ ହେଇଯିବ। ମୁଁ ଏଇ ଅଣ୍ଡା ଛିନି ନା।
ହଁ, ଅଣ୍ଡା ସିଝା ବସେଇ ଦେ। ଅଣ୍ଡା ସିଝା ହେଲାଣି, ବାହାର ହେଲାଣି, ଯାଉନୁ କିଣିକି ଖାଇଦେବୁ ଯା। ଏଇଠି ଦୋକାନ ପର କଣ ହେଲା? ନା, ସେ ମାଡ଼ଗୋଳ, ଖେଳନା ପାଇଁ ମାଡ଼ଗୋଳ।
ପୁଅର ତାର
ଝିଅର ତାର। ଜୋତା ଖୋଲିଦେଲା ତୋର ନା କଣ? ପିପି ମାରେନି ଯେ, ପିପି ପେଲା ପେଲି କରିଦିଏ, ଛଡ଼େଇ ନେବ, ପେଲି ଦବ। କଣ କଲା ଦିଦି? କଣ କଲା?
ଦିଦି କଣ କଲା କହିଲୁ ତ?
ତୁ କଣ କହିଲୁ ତାକୁ? କଣ?
କହିଲି ସେ ଚପଲଟା ପିନ୍ଧିକି ରୁମରେ ବସିଲା।
ହଁ।
ତାପରେ ମୁଁ ଭଲିକି କହିଲି କି ଚପଲ ରୁମଟା ଅସନା ହେଇଯିବ ହେଲା। ତାପରେ ସିଏ କାନ୍ଦା କାନ୍ଦା।
ତୁ ଚପଲ ଓହ୍ଲେଇବାକୁ ଗଲୁ, ସେ କାନ୍ଦିଲା। ହଁ, ମୁଁ ଜାଣିପାରିଲି ବା ତା ହାବ ଭାବ ଦେଖିକି। ଦିଦି କଣ କହିଲା ଗୁଗୁଲୁ? ଦିଦି ଗାଳିଥିଲା। ଏ ଇଏ କଣ? ସେ ପିନ୍ଧିଥାଉ, ତୋର କଣ ହେଲା? ସେଇଟା ଅସନା ହେଇନି, ସେ ପିନ୍ଧିଛି ଗାଡ଼ିରେ ଆସି, କିଛି ଅସନା ହେଇନି। ହଁ, ପିନ୍ଧ ଯା।
ଆମେ ରାଜି। ଅଜା କିନ୍ତୁ ଜୋର ଜବରଦସ୍ତି କର, ବାହା ହଉନି, ଜୋର ଜବରଦସ୍ତି ବାହା କର। ମାଧବକୁ ବାହା ନ କଲେ ଘର ଆମେ ଯୋଉ ଆସୁଛୁ କେତେ ମା କେତେ କଷ୍ଟ ହଉଛି।
ଘର ହେଲା, ଘର କାହା ପାଇଁ?
ତାରି ପାଇଁ, ତାର ସବୁ ତାରି ପାଇଁ ଘର।
କଣ ହେଲା? କଣ ହେଲା? କଣ? କଣ କହୁଛନ୍ତି?
ତାପରେ ମା ଏତେ କେତେ ଦିନ କାମ କରିବେ? ମା ବୋହୂଟେ ଆଇଲେ ଟିକେ ସେବା କରିବ ସମସ୍ତଙ୍କର।
ଅନଉଛି ନ କହିଲେ ଅନଉଛି।
ଟାଇମରେ ଆଉ ତାପରେ ହଁ, ପିଲା ବଡ ହେଲେଣି।
କରେଣ୍ଟ ପଳେଇଲା। ଆଇଲେ ଟିକେ ଅଜାଙ୍କୁ ସେବା କରିବ ଆଉ। ଅଜା ଆଇଲେ ଟିକେ ତାଙ୍କ ସେବା କରିବ। ତମେ ଗୋଟେ ଝିଅ ଖୋଜି ଦଉନ। ମୋ କଥା ଶୁଣିପାରେନି, ମୋ ଉପରେ ରାଗି ସେ ବୁଝିବ ନା।
କଥା କହିପାରୁନାହାନ୍ତି ଏଜ୍।
ହଁ।
ପୁଣି ଫ୍ୟାନ୍ ଦେଲେ।
ହୁଁ, ହଁ।
କରେଣ୍ଟ ପଳେଇ ଇଏ ଚାଲୁନି।
ସେପଟ ଫ୍ୟାନ୍ଟା ଅଛି, ଏପଟ ଫ୍ୟାନ୍ ନାହିଁ। କରେଣ୍ଟ ପଳେଇଲା ବା।
ଏଇ କିଏ ପାଟି, ଏଇ କିଏ କଣ?
ସେ ଖେଳୁଛନ୍ତି ସେଠି।
ଏକା କରି କରି ଏତେ କାଳ ସେ କଣ ସୁବିଧା ଭଗବାନ ଜାଣିଛି।
ତୁମକୁ ବହୁତ ବାଧୁଛି ମା କାମ କଲାବେଳକୁ ନା? ତୁମକୁ ବହୁତ ବାଧୁଛି ମା କାମ କଲା ବେଳକୁ, ତୁମକୁ ବହୁତ ବାଧୁଛି ନା?
ଆଉ ବାଧିବନି, ତାଙ୍କ ଝିଅ ବାଧିବନି। ସେ ଶୁଣି ପାରୁନାହାନ୍ତି, ପାଖରେ କହୁନୁ।
ଆଜି ଶାଶୁ ତା ମୁହଁ ଦେଖିବେନି।
ଜେଜେମା।
ଏତିକି ବଡ଼।
ଜେଜେମା କଥା କହୁଛନ୍ତି।
ଏତିକି ମୁହଁ ଦେଖିବେନି।
ଝିଅ ତାକୁ ଝିଅ
ଏଇ, କଣ ତୁ ପାଟି ଶୁଣାଉଛି କିରେ ଏମିତି?
ସେଟା କଣ୍ଟେଷ୍ଟ ହଉଛି।
କଣ କଣ୍ଟେଷ୍ଟ?
ଝିଅ ପଳଉଛି, ଇଏ ଯା, ମୁଁ ତ ଟର୍ଚ ଦେବି ଆ।
କାଳୀ ପୂଜାରେ ଏଗୁଡ଼ା ସବୁ କାଠ ପୂଜା ସବୁ ବିକ୍ରି ହବ। ଜବର ଜଙ୍ଗଲ ଅଛି।
ମା ତ ବାହାଘର ପଛରେ ଲାଗିଛନ୍ତି, ଯୋଉ ମଜା ଆଉ ଜବରଦସ୍ତି ବାହାଘର କରିଦିଅ କହୁଛନ୍ତି। ବାବା ବୋଉଲୁ ନାହିଁ ମାମା, ଜୋତା ପିନ୍ଧି ତାପରେ ନାହିଁ, ରଖିଦେ, ଓହ୍ଲେଇକି ଯା, ରଖିଦେଇ ଆସିବୁ ଯା। ହଁ, ନହେଲେ ତଳେ ବସି ଏଠି ବସିକି ଖେଳ। ମାମୁନ କ'ଣ କରୁଛୁ ଦେଖ, ଦେଖେଇଲୁ ମାମୁନ ଟିକେ। ହେଲେ ଇଏ କ'ଣ କରୁଛୁ? ସେ କ'ଣ କରୁଛି? ତ ଇଏ ହେଉଛି ଆମର ଆଜି ଖାଇବା। ସମସ୍ତେ ଖାଇସାରିଲେଣି, ମୁଁ ଥିଲି ଲାଷ୍ଟକୁ। ଭଜା ଆଉ ପରଟା, କୋବି, ଆଳୁ, ବିନ୍ସ, ପୋଟଳ ସବୁ ମିକ୍ସ ଭଜା, ବାଇଗଣ। ହଁ, ଆଉ ନେଉଛି ପରା, ଗରମ କରୁଛି। କହିଲା ହଁ ପଡୁନି ବୋଲି ନା କଣ କହୁଥିଲା ପରା? ବଡ଼ ବଡ଼ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା ଦେଖି। ମାଛ ଆସିଛି। କଣ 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 ମାଛ ଆସିଛି ଜାଣିଛୁ?
ବହଳା ଆସିଛି ଆଉ ଚିଙ୍ଗୁଡ଼ି ଆସିଛି।
ଚିଙ୍ଗୁଡ଼ି ଆସିଛି ଆଉ ଭେଟି ଆସିଛି। ହଁ, ଛୋଟ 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 ମାଛ ତିନିଟା। ତାପରେ ଚିକେନ ଆସିଛି, ଯୋଉ ଦେଶୀ ଚିକେନ ସେଇଟା ଆସିଛି। ତାପରେ ପୁଣି ଏବେ କଙ୍କଡ଼ା ଆସିଲା। ସେଥିପାଇଁ ଇଏ ସବୁ ବର୍ତ୍ତମାନ ଉପରକୁ ଯିବେ ହବା ପାଇଁ। ଆଉ ଗୋଟେ କନେକ୍ସନ୍ ହେଇ ଗ୍ୟାସ୍ର ଉପରକୁ ଯିବେ ହବା ପାଇଁ। ମା ଏଠି ସାଧା କରିବ, ଉପରେ ହେବ ନନଭେଜ୍। ନହେଲେ ଏତେ ଗୁଡ଼ା କରିବା ପସିବୁଲ୍ ହେବନି ଗୋଟେ ଗ୍ୟାସ୍ରେ। ଏ କଙ୍କଡ଼ା ଆସିଛି, ଏ ଭଜା ହେଇକି ରଖା ହବ, କାଲି ହବ ବୋଧେ ନା କ'ଣ? ଏତେ ପ୍ରକାର ହେଲାଣି ଜିନିଷ। କ'ଣ କରୁଛି?
ବେବିର କୁକୁ କଜଲ। କଣ କରୁଛୁ ବାବା? କୁକୁ କଜଲ ଲଗାଉଛି। ଏଇଟା ଗୋଟେ ଯେହେତୁ ମାନେ ବାମଣ ଘର ଚିତା ଚୈତନ୍ୟ।
ଏଇଟା ଏଠି ଲଗା ହବ, ରୋଷେଇ ଘରଟା ଯିବ ଉପରକୁ ତ। ସେଇଟାରେ ଆଇଁଷ ହବ। ଓ, ସେ ଯୋଉଟା ରୋଷେଇ ଘରେ ଅଛି। ଥଣ୍ଡା ପାଣି ପକେଇଛ? ଏତେ ବଡ଼ ବଡ଼ କଙ୍କଡ଼ା। କୁଆଡ଼େ କିରେ? ସେ ଯାଇଛି ଝିଅର ଜୋତା ପିନ୍ଧିକି। କିଏ ରୋଷେଇ କରିବ? କିଏ? ନନା ବସିଗଲେ, ନନା ହେଇକି ରୋଷେଇ କରିବା ପାଇଁ। ଆଉ ଲିକ୍ ହଉନି?
ନା, ସେ ଇନଭର୍ଟରଟା ଅପଡାଉନ୍ ହେଇକି ଉଠେଇ।
ଠିକ୍ ହେଇଗଲା।
ଆଉ ଟିକେ ଅଏଲ୍ ଫଏଲ୍ ଦେଲେ ଫ୍ରି ହେଇଗଲା, ଆଉ କିଛି ହବନି।
ଭଲ ହେଲା ଏଇଟା ନା। ଏଠି ଦୁଇଟା ବି ଏକାଥରେ ବସେଇ ହବ ନା ଏଠି ଦୁଇଟା।
ଫ୍ରେଶ୍ କରିଦେଲେ ଭାଜିଦେବେ। ହଁ, ଗୋଟେ ଏପଟେ ବସିବ, ଏପଟେ କରିବ, ସେପଟେ ବସିବ, ଏପଟେ ବସିବ, ଭାଜିବ।
କିଏ ଲୋ ବାପ, ସେ ପୁରା ବୁଲୁଛି ସେ ଦୋକାନ ପାଖରେ ଯାଇ ବସି ଯାଉଛି ସେଠି। ଏଇ ଯୋଉ ଖେଳନା ଦୋକାନ ପଡ଼ିନି, ସେଇଠି ଯାଇ ପୁରା ବସି ଯାଉଛି।
ଦେଖି ତୋ ଗରମ, ଦେଖି ତୋ ଗରମ, ଛାଡ଼, କୁଆଡ଼େ ଯାଉଛୁ?
ସେଇଠି ସେଇଠି ବସ, ସେପଟକୁ ଓହଳିବୁନୁ। ସେ ବାରି ଚାହିଁବ କଣ କରିବ ଦେଖିବୁ। ଆମର ଉପରେ ପଳେଇଲା ନନଭେଜ, ତଳେ ମା କରିବ ସାଧା। ନାଇଁ, ମା ବି ତଳେ କରୁଛି, ମାଛ ଭଜା ଭଜି କରୁଛି। ଆଉ କଙ୍କଡ଼ାଟା କୋଉଠି ଭଜା ହେବ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ଉପରେ ହେବ କି ଏଠି ହେବ। ମା ଆଇଁଷ କରିବା ପାଇଁ ବେଶୀ ଜାଗା ଦଉନି।
ମାଛ, ଭେଟି ମାଛକୁ ମସଲା ଦେଇକି କରିଦେବି, ଚିଙ୍ଗୁଡ଼ି ମାଛ ଭଜା କରିଦେବି ଖାଲି।
ହଁ, ଯେମିତି ହଁ ଯେମିତି କରୁଛୁ କର, ସେମିତି କିଛି ନାହିଁ ତ।
ଆରେ, ତତେ କଣ ଭଲ ଲାଗିବ?
ମୋ ଯାହା ଯାହା ସୁବିଧା ହବ ସେୟା କର, କିଛି ଭଲ ଲାଗିବାର ନାହିଁ, ସବୁ ଭଲ ଲାଗିବ।
ମୋର ସେମିତି କିଛି ନାହିଁ, ତୁମ ଖାଇବା ଉପରେ, ତୁମକୁ ଯାହା ଭଲ ଲାଗିବ ମୁଁ ସେଇଆ କରିବି।
ହଁ, ଭଜା କରିଦେ।
ନାଇଁ, ଭଜା ତ ଚିଙ୍ଗୁଡ଼ିଟା କରିଦେବି।
ଚିଙ୍ଗୁଡ଼ି ଭଜା ହବ, ଏଟା ବି ଭୋଳା ମାଛକୁ।
ଭେଟି ମାଛରେ ମସଲା ଦେବି।
ଭେଟି ମାଛଟା କେବଳ ମସଲା ଦେ, ଆଉ ଇଏ ଦୁଇଟାକୁ ଭଜା କରିଦେ। ଆଇଁଷ ପଡା ଗୋଟିଏ ଗୋଟିଏ ନା ସେଇଟାରେ ଆଇଁଷ କରୁଛୁ?
ନାଇଁ, ଏଗୁଡ଼ାରେ ବି ମୋର ଆଇଁଷ ହେଇଛି, ସେ ମୋର ଆଉ ଗୋଟେ ଅଛି ଭଲ, ସବୁ ଅଛି, ତିନିଟା ଚାରିଟା କଡ଼ା ଅଛି।
ଆଇଁଷ କରିବା ପାଇଁ ମା ଦଉନି।
ସବୁଟା କଣ ଆଇଁଷ?
ଏଟା ଚିକେନ ହବ ତ?
ଚିକେନ କଡ଼ା କରିବୁ? ଚିକେନ କଡ଼ା କରିବ?
ଚିକେନ କଡ଼ା।
ଡେକିରେ କରିବ?
କଡ଼ାରେ ହେଇଯିବ।
ମତେ ନେଇଯା, କଡ଼ା ଯଦି କରିବ ତମ ଇଚ୍ଛା, ଆଳୁ ଫାଳୁ ନେଇଯା, ପିଆଜ ରସୁଣ ନେଇଯା।
ହେଇଯିବ। ଆଳୁ ପିଆଜ ଏକାଥରେ।
ଆଳୁ ଆଳୁ କେତେ ଦେବି?
ଆଉ ସେ କାଟିବେ କୋଉଥିରେ? ଛୁରୀ ଦେଇ ଦଉଛି ତାଙ୍କୁ।
ସେ ପନିକି ଆଳୁ ଆଣି ପନିକି ହେଇକି ଅଛି, ଦେଇ ନେଇଯିବ।
ନା, ସେ ଛୁରୀରେ କାଟିଦିଅନ୍ତୁ, ସେଥିରେ ପାରିବେନି। ହଁ।
ଇଏ କାଟିବେନି?
ହଁ, ଛୁରୀରେ ସେ ଭଲରେ କାଟିବେ।
ଆଳୁ ଏତିକି ପକା, ବେଶୀ ଆଳୁ ନାଇଁ ପଡ଼ିବ।
ହଁ, ସେତିକି ଆଳୁ ପୋଡ଼ିଯିବ ଇଆଡ଼େ, ଦେ ମତେ। ଏତିକି ହେଇଯିବ ପିଆଜ ଆଳୁ।
ପିଆଜ ଆଉ ନବ?
ପିଆଜ ଆଉ ଗୋଟେ ଦେଇଥା ଦେ।
ନେଇଯାଇଥା ପିଆଜ।
ଏତେ ଗୁଡ଼ା ଚିକେନ୍ ଅଛି ନା। ରସୁଣ ଦରକାର ନାହିଁ କି?
ଆଁ?
ରସୁଣ।
ରସୁଣ କଣ, ଛୋଟା ରସୁଣ ନା କଞ୍ଚା? କାଇଁ, ମୁଁ ମସଲା ବାଟିବା ଅଦା ରସୁଣ।
ହଁ, ବାଟିଛୁ ତ। ହଁ, ଠିକ୍ ଅଛି, ନେ।
ଅଦା ରସୁଣ ବାଟି।
ବେଲୁନ ଖେଲ ଖେଲ, ସେଠି ବସିକି ଖେଲ। ଏଇ ଖେଳ ଖେଳ। କୁନିକି? ହଁ, ଡାକୁନ, ସେ ଫୋନରେ କଥା ହଉଥିଲା ତ। ଆମର ଏଇଠି ବାଡ଼ି ପାଖରେ, ମାନେ ସେପଟକୁ ବାଡ଼ ସେପଟକୁ ପଡ଼ିଛି କୋଲା, ତାକୁ ଆମେ ଖାଇବା ପାଇଁ ଆସିଛୁ। ତ ବାଡ଼ ଏପଟରୁ ଆଣି ହେଉଛି କି ନାହିଁ ଦେଖିବୁ। ଆଣି ହବ, ଏଇଠି ଅଛି, ଏଇଠି ଏଇଠି ଏଇପଟେ ଆଣି ହବ। ଆ।
ଦେ, ମୁଁ ଧରୁଛି, ହଁ।
ଏଇଟା କୋଲା, ଆଉ କୋଉ କୋଲା? କୋଲା।
ପିଇବୁ?
ଟିକେ ଧର ବାବା, ଟିକେ ଧରିଲୁ, ଏମିତି ଧରିପାରିବୁ?
ଦିଅ। ଦେଇଦେ, ଦେଇଦେ, ମତେ ଦେଇଦେ।
ଧରିପାରିବ?
ଦେଇଦେ।
ଚିପି ହେଇଯିବ, ଚିପି ହେଇଯିବ।
ନେଇଯା ଗୋଟେ। ଆରେ, ଜେଜେମା ହେରିକା ଖାଇବେ ନା?
ନା ନା, ସେ ଥଣ୍ଡା କେହି ଖାଇବେନି।
ମା?
ମା।
ହଁ, ଏଥିରୁ ଦେଇଦେବ। ଚାଲ।
ଖାଇବ କି ନାହିଁ ଠିକ୍ ନାହିଁ ନା, ଥଣ୍ଡା।
ଚାଲ ପୁଅ, ଚାଲ ଚାଲ ଚାଲ। ଏଇ ପାଟିରେ ପୁରା ଏଟା। ଚାଲ। ତୁ ଚାଲ ଉପରକୁ। ଦିନ ହେଇଛି।
ଭଲ ଲାଗୁନି? ଆଇସ୍ରେ କେମିତି ଦେବୁ? ଥାଉ, ସେ ତ ଆଇସ୍ଟା ନା, ଆଇସ୍ରେ କେମିତି?
ଏଇଟା କଣ ଖାଲି ଲୁଣିଆ ଲୁଣିଆ ଲାଗୁଛି।
ସେମିତିଆ ଲାଗେ ସେ।
ପାଇନାପଲ୍ ଗ୍ୟାସ୍ କରୁଛି।
ନେ, କୁନି ଦେ, ଖାଇବୁ।